ଆନନ୍ଦପୁର ପୌରାଞ୍ଚଳର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆକ୍ରମଣରେ ୧୫ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର ୪ ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନା ଭଉଁ କରାଯାଇଛି। ଏକ ଗଛରେ ମହୁମାଛି ବସା ବାନ୍ଧିଥିବା ବେଳେ ହଠାତ୍ ଏକ ବାଜପକ୍ଷୀ ଉଡ଼ିଆସି ମହୁଫେଣାରେ ବସିପଡ଼ିଥିଲା। ଫଳରେ ମହୁମାଛିମାନେ ବିକ୍ଷିପ୍ତ ହୋଇ ଏଣେତେଣେ ଉଡ଼ିବା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। କିଛି ଲୋକ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇ ସାମାନ୍ୟ ଆହତ ହୋଇ ଦୌଡ଼ି ପଳାଇଥିଲେ। ହେଲେ ୪ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
सुबह 8:30 बजे ड्यूटी जा रहा था, तब हाथ को, मुंह को, इधर कान की तरफ सब जगह, पता नहीं कितना लोग पर जो सब लोग आ जा रहे थे। अभी इंजेक्शन दिया और पता नहीं क्या क्या दिया है, बॉटल लगाए।
ମହୁମାଛି ଆତଙ୍କ ଘସିପୁରାରେ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଆମର ପ୍ରିୟ ବିଧାୟକ ଭାଗୀରଥି ସେଠୀଙ୍କୁ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଆଜି ଦୁଇ ଜଣ ଘସିପୁରାର ଜଣେ ବାସିନ୍ଦା, ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ ବି ଆଜି ମହୁମାଛି ମାରିଛି, ଯେହେତୁ ସେ ବହୁତ କଷ୍ଟ ପାଉଛନ୍ତି। ଏବେ ଆଉ ଜଣେ ମେଗା ପାୱାର ପ୍ରୋଜେକ୍ଟର ଜଣେ କର୍ମଚାରୀଙ୍କୁ ବି ମାରିଛି, ଯାହା ଶୁଣିବାକୁ ମିଳୁଛି। ଆମେ ଚାହୁଁଛୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଜନସାଧାରଣ ବହୁତ କଷ୍ଟ ପାଉଛନ୍ତି ଏଥିପାଇଁ, ସେଥିପାଇଁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଆଉ କେମିତି କ'ଣ ମହୁମାଛିକି ରୋକାଯାଇପାରିବ, ଏ ଆତଙ୍କରୁ ତାଙ୍କୁ ମୁକ୍ତ କରାଯାଉ।